ବାପାଙ୍କ ଶୁଦ୍ଧିକ୍ରିୟା ସାରି ଧାରଣାରେ ପୁଅ। ବାପାଙ୍କ ହତ୍ୟାକାଣ୍ଡକୁ ଦୀର୍ଘ ଦିନ ବିତିଗଲାଣି, କିନ୍ତୁ ହତ୍ୟାକାରୀଙ୍କ ଟେର ପାଉନି ପୋଲିସ। ଏ ବୁଢ଼ୀମା ଓ ବିଧବା ପତ୍ନୀଙ୍କୁ ଟିକେ ଦେଖନ୍ତୁ। ଛାତିରେ ଛାତିଏ ଯନ୍ତ୍ରଣା ଆଉ ଆଖିଏ ଲୁହ ଧରି ଧାରଣାରେ ବସିଛନ୍ତି। କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟା ଦେଖିଲେ ଏମିତି ଲାଗୁଛି କିଏ ତାଙ୍କୁ ବଶ କରିବାକୁ ଗଦ ଶୁଙ୍ଗାଇ ଦେଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗରରେ। ସୂଚନା ଅନୁସାରେ, ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ମୃତଦେହ ଉଦ୍ଧାରର ମାତ୍ର ଏକ ଦିନ ପୂର୍ବରୁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁଥିରେ ଭଦ୍ରକ ଧାମନଗରର ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କୁ ଅଜିତ ସାହୁ ନାମକ ଜଣେ ବ୍ୟକ୍ତି ମାଡ଼ ମାରୁଛନ୍ତି। ମଧ୍ୟସ୍ଥି ଭାବେ ସାଙ୍ଗରେ ଯାଇଥିବା କିଛି ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ବସନ୍ତ ସାହୁଙ୍କ ପତ୍ନୀଙ୍କ ଅଭିଯୋଗ ଯେ ଅଜିତ ସାହୁ ହିଁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି, ତେଣୁ ତାଙ୍କୁ ଗିରଫ କରାଯାଉ। ହତ୍ୟାକାଣ୍ଡକୁ ଦୀର୍ଘ ଦିନ ବିତିଯାଇଥିଲେ ବି ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଉନାହିଁ? ଏନେଇ ଶହ ଶହ ଲୋକେ ଧାମନଗର ଥାନା ଆଗରେ ଧାରଣାରେ ବସିଛନ୍ତି।
ଫୋନ୍ କରିବାକୁ ଡେରି ହେଲା ଯେମିତି ଘରକୁ ଆସିବେନି ନା କ'ଣ, ତାଙ୍କ ସହିତ ଅଜିତ ସାହୁ ସାଙ୍ଗରେ କ'ଣ ମିଟିଂ ଅଛି, ସେଇଟା ମୀମାଂସା କରିକି ଯିବୁ। ତାପରେ ଫୋନ୍ ଲଗାଇବା ପରେ ଆଉ ସୁଇଚ୍ ଅଫ୍, ଆଉ ଫୋନ୍ ଉଠେଇବାର ନାହିଁ, କିଛି ନାହିଁ, ଆଉ କିଛି ଖୋଜ ଖବର ନାହିଁ। ଖୋଜିଲା ବେଳକୁ ବି ମିଳିଲେନି। ତାପରେ ସେ ଅଜିତ ସାହୁ ଥିଲା, ଲିଙ୍ଗରାଜ ସାହୁ ଥିଲା, ତାପରେ ଦାମୋଦର ମଲ୍ଲିକ, ସିଏ ଯାଇଥିଲେ ମଧ୍ୟସ୍ଥି ହେଇକି। କିଛି ଆଉ ତାର ଖୋଜ ଖବର ନାହିଁ। ସେଇଦିନଠୁ ଆଉ ସ୍ୱାମୀ ଆଉ ଘରକୁ ଫେରିନାହାନ୍ତି। କ'ଣ କରିବି ମୁଁ ଆଉ କିଛି ତ ଜାଣିପାରୁନି, କେମିତି କ'ଣ କରିବି, ଛୋଟ ପିଲାଟାକୁ ନେଇକି କେମିତି କ'ଣ ଚଳିବି ମୁଁ, ଆଉ ଦେହରେ ଧୈର୍ଯ୍ୟ ନାହିଁ ଆଉ। ସେ ଅଜିତ ସାହୁ, ତା ସ୍ତ୍ରୀ ମୋନାଲିସା ସାହୁ, ତା ଶଳା ହେଉଛି ଗଦାଧର ସାହୁ, ଆଉ ଦାମୋଦର ମଲ୍ଲିକ, ସିଏ ମଧ୍ୟସ୍ଥି ହେଇକି ଯାଇଥିଲେ। ଏଇ ଚାରିଜଣଙ୍କୁ ଆଉ।
ଆଜି 20 ଦିନ ହେଲାଣି ବାପା ଚାଲିଗଲେଣି, ପୋଲିସ କିଛି କରୁନାହିଁ। ମୋ ବାପାଙ୍କ ପାଇଁ ମୋତେ ନ୍ୟାୟ ମିଳୁ।
ତେବେ ଏତେ ବଡ଼ ଘଟଣା ପରେ ବି ପୋଲିସ କିଭଳି ହାତ ଉପରେ ହାତ ରଖି ବସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଭିଡିଓ କଲ୍ ଜରିଆରେ ଆଡିସନାଲ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।